ସନ୍ଦେହଜନକ ଯୁବକର ମୃତ୍ୟୁ।
ତ ସାର୍, ଆଜି ଘଟଣା ଯାହା ହେଇଛି, ବଟରେ ଗୋଟେ ଲୋକଟିକି ବର୍ତ୍ତମାନ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହେଇଛି। କ'ଣ କହିବେ ଘଟଣା ସମ୍ପର୍କରେ?
ଜଷ୍ଟ ଆମେ ଏଠି ପହଞ୍ଚିକି ଲୋକଙ୍କୁ ହଟାହଟି କରି ଆମେ ଏବେ ଆରମ୍ଭ କରିଛୁ ଜଷ୍ଟ ତଦନ୍ତ। କିଛି ସମୟ ପରେ ଆମେ ଆପଣମାନଙ୍କୁ ଅବଗତ କରାଇବୁ କ'ଣ ଏଥିରେ ହେଇଛି।
ଟିକେ ପରିଚୟ।
ଆର୍ତ୍ତତ୍ରାଣ ବାରିକ, ଭୁବନ ବଜରଙ୍ଗ ଦଳର ସହସଂଯୋଜକ ଅଛନ୍ତି।
କ'ଣ କ'ଣ ଏଠି ଘଟଣା ହେଲା ବୋଲି ଆପଣ ଭାବୁଛନ୍ତି ସ୍ଥାନୀୟ ବାସିନ୍ଦା?
ଗୋରକ୍ଷା ପ୍ରମୁଖ ସାର୍ ଅଛନ୍ତି, ଗୋରକ୍ଷା। ଯେହେତୁ ସାର୍ ସେ ମୋ ସାଙ୍ଗ ଉଦ୍ଧବ, ମୁଁ ମାର୍କେଟ ଶୁଣିଲି ଯେ ଉଦ୍ଧବର ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ଯେତେବେଳେ ମୁଁ ଶୁଣିଲି ଆକ୍ସିଡେଣ୍ଟ, ସେତେବେଳେ ମୁଁ ଆସିଲି। ଆସିବା ଭିତରେ ଦେଖିଲି ଏଇ ଜାଗାରେ ଯେଉଁ ପଡ଼ିଛି ସ୍ପଟ୍ ଉପରେ, ଏ ସ୍ପଟ୍ ଉପରେ ନୋ ଡାଉଟ୍ କେବେ ଆକ୍ସିଡେଣ୍ଟ ହେଇନଥିବ। ସେଥିପାଇଁ ଜନସାଧାରଣ ଆମର ସବୁ ଗାଁ ଗ୍ରାମବାସୀ ସବୁ ଭାଇ ଆସିଲେ। ଯଦି ଜାଣିଲୁ ବାବା ଏଠି ବସିକି ଚୁପଚାପ ରହୁଛନ୍ତି, ଏଇ ଜାଗାକୁ ସେ ଆସନ୍ତି କି ନ ଆସନ୍ତି ଆମେ ଜାଣିନୁ, କିନ୍ତୁ ସମସ୍ତେ ଦେଖିଲୁ। ଆମେ ଲାଷ୍ଟଟାକୁ ଦେଖିକି ଆମେ କ'ଣ ରିକଭରି କରିବା? ଯେହେତୁ ଜାଣିବା ଏଇଟା କ'ଣ ଏଇଟା ଗୋଟେ ମର୍ଡ଼ର କେସ୍ ଭଳିଆ ଲାଗୁଛି ଆମକୁ, ଗୋଟେ ସନ୍ଦେହଜନକ ହେଉଛି। ଆପଣମାନଙ୍କୁ କହିଲି, ଯେହେତୁ ସେ ପ୍ରତ୍ୟକ୍ଷଦର୍ଶୀ ଥିଲା ଭିତରେ, ଆଇନକି ନେଇକି ଆମେ ଆଇନ ସମ୍ମାନ ଦେଇକି ଆମେ ବି ସେ ପ୍ରତ୍ୟକ୍ଷଦର୍ଶୀ ଯେ ବାବା ଥିଲେ ତାଙ୍କୁ ଆମ ସାର୍ କହିଲେ ଆମେ ଆମ କଷ୍ଟଡ଼ିକି ନେବୁ, ତାଙ୍କୁ ଆମେ ଛାଡ଼ିଲୁ। ତାପରେ ଲାଷ୍ଟ ରହିଲା ସାଇଣ୍ଟିଫିକ୍ ଟିମ୍ ଆସିବେ, କ'ଣ କେମିତି ଇଏ କରୁଛି ଆପଣଙ୍କୁ କୁହାଗଲା, ସାଇଣ୍ଟିଫିକ୍ ଟିମ୍ ଆସିବେ।
ଭାବୁଛନ୍ତି ଏଠି କ'ଣ ସେ ବାବାଙ୍କ ଏମିତି କିଛି ସବୁବେଳେ ସେ ଆସେ?
ଆଜ୍ଞା। କାରଣ ଆମେ ସାର୍, ଆମେ ତ ପ୍ରାୟ ଟାଇମ୍ ଆସୁ, ଆମେ ଯେତେବେଳେ ଦେଖୁ ବାବା ଏଠି ବସିଥିବେ, ଏମିତି ଜନସାଧାରଣ କେହି ଆସନ୍ତିନି ହେଲା। ଆମେ ଯେତେବେଳେ ଦେଖୁ ସେତେବେଳେ ବାବା ଆମେ ବର୍ତ୍ତମାନ ଘଟଣା, ଆଜିର ଘଟଣା, ବାବା ବସିଥିବେ, ଆମେ ଆସିବା ବାବା ପୁରା ବସିଛନ୍ତି, କିନ୍ତୁ ଏଇ ଟାଇମ୍ରେ ସିଏ ଆସେ ଏଇଠି, ଏଇ ଟାଇମ୍ରେ କେମିତି ହେବ ଏଇ ଜାଗାରେ?
କ'ଣ ଭାବୁଛନ୍ତି, କ'ଣ ହେଇଛି?
ଏଇଟା ଆଜ୍ଞା ସେମିତି କିଛି ମର୍ଡ଼ର ହେଇଛି, ଜଣେ ବି ବାବା ବି କରିନଥିବେ ବୋଲି ଡାଉଟ୍, ବାବା ଜଣେ ତା ସହିତ କିଏ ଥିବେ ବି ଏଇଟା ଡାଉଟ୍, ଜଣେ ବି କେବେ କରିପାରିନଥିବେ ଆଜ୍ଞା। ନା ସାର୍, ସେଟା ବି ଆମେ କହିପାରିବୁନି, କେମିତି ଆମେ ଆଜ୍ଞା ଜାଣିବୁ? ରୁହନ୍ତୁ ଆଜ୍ଞା, ସେଟା ଆମେ କେମିତି କହିପାରିବୁ ଆଜ୍ଞା? ଆଜ୍ଞା ଆମେ ଜାଣିନୁ, ସେମିତି ହେଇଥିବ କ'ଣ। ଏଇ ଲୋକ ଯିଏ ବି ଦର୍ଶନ କରିବା ଆସନ୍ତି ତାଙ୍କୁ ସେ ପୁରେଇ ଦିଅନ୍ତି ଏ ଜାଗାରେ। ଆମେ ବି ପ୍ରାୟ ଟାଇମ୍ ଖରାଦିନେ ଆସୁ କିଛି ଛାଇ ଜାଗାରେ କିଛି ବସିବା ପାଇଁ, ସେ କୁହନ୍ତି ଭାଇ ଚପଲ ଛାଡ଼, ଏଠିକି ଆସନି କେହି, ଏଇ ଜାଗାରେ ବସିବା ପାଇଁ କିଛି ଇଏ ନାହିଁ, ଏଠି ମୁଁ ବସିବି, ଏଠି ମୋ ଧ୍ୟାନ ଅଛି, ଏଠି ମା ଅଛନ୍ତି, ଏଠି ବାବା ଅଛନ୍ତି, ଏମିତି କୁହନ୍ତି ସାର୍। ଏମିତି କହିପାରିବୁନି ସାର୍, ସେମିତି ଆମେ କହିପାରିବୁନି, ନୋ ଡାଉଟ୍ ସାର୍, ଏମିତି କହିପାରିବୁନି। କ'ଣ ଆମେ ଯେମିତି ଦେଖିନୁ, ଆମେ ତାଙ୍କ ପୂଜାପୂଜି ଦେଖିନୁ କିଛି। ଆମେ ଏମିତି ଜଣେ ଅଛନ୍ତି ସାଧୁ, ଏମିତି ସାଧୁ ଆସି ସେ ଯେଉଁ ଭଳିଆ ରୂପ ନେଇକି ରହିଛନ୍ତି, ଜଣେ ସାଧୁ ଭାବିବ ଅବଭିୟସଲି। ଏମିତି ମୋ ଦେଖିବାରେ ମୁଁ ବର୍ଷ ଭିତରେ ଦେଖିଛି, ତା ପୂର୍ବରୁ ମୁଁ ଦେଖିନି।
ସନ୍ଦେହଜନକ ଯୁବକର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ମନ୍ଦାରସ୍ଥିତ ଠାକୁରାଣୀଙ୍କ ନିକଟରେ ଆଜି ଏକ ଯୁବକର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ଉକ୍ତ ମୃତ ଯୁବକର ପରିଚୟ ମିଳିଛି ଭୁବନ ଥାନା ଅନ୍ତର୍ଗତ ଏନ୍ଏସି 14 ନମ୍ବର ୱାର୍ଡ଼ ବିଶ୍ୱନାଥ ପାତ୍ରଙ୍କର ପୁଅ ଉଦ୍ଧବ ପାତ୍ର, ବୟସ 32। ତାଙ୍କର ମୃତଦେହ ପାଖରେ ଏକ ଟିଭିଏସ୍ ଏକ୍ସପ୍ଲାନେଟ୍ ଗାଡ଼ି, ଯାହାର ନମ୍ବର OD 06 F 5676 ପଡ଼ିଛି। ତେବେ ମୃତକ ଉଦ୍ଧବଙ୍କର ମୃତ୍ୟୁ ସନ୍ଦେହ ଘେରରେ ଅଛି। ମୃତକ ଶରୀର ପାଖରେ ଟେକା ପଥର ପଡ଼ିଥିବାରୁ କେହି ତାଙ୍କୁ ମାରି ଦେଇଥିବା ସନ୍ଦେହ ଜାତ ହେଉଛି। ଖବର ପାଇ ଗନ୍ଦିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଉଦ୍ଧବ ଲୁହା ଲତା କବାଡ଼ି ବେପାର କରେ ବୋଲି ଜାଣିବାକୁ ମିଳିଛି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।